ପ୍ରଧାନମନ୍ତ୍ରୀ ମୋଦିଙ୍କ ସପ୍ତପଦୀ ମନ୍ତ୍ର। ସପ୍ତପଦୀ ମନ୍ତ୍ରର ତୃତୀୟ ମନ୍ତ୍ର ହେଉଛି ଯେ କରୋନାକୁ ସମ୍ପୂର୍ଣ୍ଣ ଭାବେ ମୁକାବିଲା କରିବାକୁ ହେଲେ ଆମ ଭିତରର ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା। ଏବଂ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ଜାରି କରାଯାଇଛି ବିଜ୍ଞପ୍ତି, ସେଥିରେ ସାମାନ୍ୟ ଜିନିଷ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି, ଯେମିତିକି ଗରମ ପାଣି ଏବଂ କାଢ଼ା ପାନ କରିବା। ଆପଣଙ୍କୁ ଆମେ ଦେଖାଉଛୁ ଯେ କିଭଳି ଭାବେ ଆୟୁର୍ବେଦ ଦିବ୍ୟ ପଦାର୍ଥ ସବୁ ଆମ ଆଗରେ ରଖାଯାଇଛି। ଏବଂ ଆମ ସହିତ ଅଛନ୍ତି ପୂର୍ବତନ ଅଧ୍ୟକ୍ଷ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଡକ୍ଟର ନାରାୟଣ ଚନ୍ଦ୍ର ଦାସ। ପୁରା ବିସ୍ତୃତ ଭାବେ ଜାଣିବା ଯେ ଏଇ ଯେଉଁ ଆୟୁର୍ବେଦ ପଦାର୍ଥ ରଖାଯାଇଛି, ଏହାକୁ ବିନିଯୋଗ କରାଯାଇକରି କିଭଳି ଭାବେ ରୋଗ ପ୍ରତିରୋଧକ ଶକ୍ତି ଆମର ଭିତରର ବୃଦ୍ଧି କରାଯାଇପାରିବ। ଆମ ବୁଲେଟିନକୁ ସ୍ୱାଗତ କରିବି ଡକ୍ଟର ନାରାୟଣ ଚନ୍ଦ୍ର ଦାସ। କ'ଣ କହିବା, ପ୍ରଥମେ ତ ଗରମ ପାଣି ଠାରୁ ଆରମ୍ଭ କରିବା ଯେ କିଭଳି ଭାବେ ଗରମ ପାଣିର ମହତ୍ତ୍ୱ ରହିଛି ଏବଂ ଗରମ ପାଣି ପିଇବା ଦ୍ୱାରା କ'ଣ ବେନିଫିଟ୍ ହେବ।
ଯେ କୋଭିଡ଼-19 ଆପଣ ଜାଣନ୍ତି ବର୍ତ୍ତମାନ ଏକ କ୍ରାଇସିସ୍ ଏବଂ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ Department of AYUSH, Government of India ଏକ ସ୍ୱାସ୍ଥ୍ୟ ଆଡ଼ଭାଇଜରୀ ଜାରି କରିଛନ୍ତି ଏବଂ ଯାହାକୁ ଆମକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଯେ ବର୍ତ୍ତମାନ ଅନୁମୋଦନ କରିଛନ୍ତି ଏବଂ ତାଙ୍କର ଆହ୍ୱାନ ଯେ ସମସ୍ତେ ଆମେ ଭାରତର ପ୍ରତ୍ୟେକ ଜନସାଧାରଣ ଆମେ ବର୍ତ୍ତମାନ ଏକୁ ନେଲେ ଆମର ବ୍ୟାଧି କ୍ଷମତା ବୃଦ୍ଧି ପାଇବ ଏବଂ ଏହା ଶାସ୍ତ୍ରରେ ଲିଖିତ ଏବଂ କିଛି ଗବେଷଣା ଲବ୍ଧ ଜ୍ଞାନ ଉପରେ ପର୍ଯ୍ୟବେସିତ।
ନିଶ୍ଚିତ। ଗରମ ପାଣିର କ'ଣ ମହତ୍ତ୍ୱ?
ପ୍ରଥମେ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଗରମ ପାଣି, ଏଇଟା ଉଷୁମ ପାଣି। ଯେ ଉଷୁମ ପାଣି ହେଉଛି ପ୍ରକୃତରେ ଆମ ତିନିଟା ଜିନିଷ ଏମାନେ ଆମ ଶାସ୍ତ୍ରରେ ଉଲ୍ଲେଖ କରାହେଇଛି। ଏକରେ ହେଉଛି ସ୍ୱଚ୍ଛ ଜଳର ପାନ, ସ୍ୱଚ୍ଛ ଜଳରେ ସ୍ନାନ ଏବଂ ସ୍ୱଚ୍ଛ ଜଳରେ ପ୍ରକ୍ଷାଳନ। ଏବଂ ତିନିଟା ଜିନିଷର ପ୍ରକ୍ଷାଳନ, ଆମେ ହାତ ଧୋଇବା, ସ୍ୱଚ୍ଛ ଜଳରେ ସବୁବେଳେ ହାତ ଧୋଇବା, ଏକଥା ତ ଆମର କୁହାହେଉଛି ବର୍ତ୍ତମାନ। ଏବଂ ଦ୍ୱିତୀୟ ଜିନିଷ ସ୍ୱଚ୍ଛ ଜଳରେ ଆମେ ସ୍ନାନ କରିବା ଏବଂ ଉଷୁମ ପାଣି ପିଇବା। ଏବଂ ଉଷୁମ ପାଣି ପିଇଲେ କ'ଣ ହେବ ବେନିଫିଟ୍? ଯେ ଉଷୁମ ପାଣିଟା ହେଉଛି କ'ଣ ନା ହାଲକା, ଏବଂ ଯେଉଁ ସାଧାରଣ ପାଣିଠାରୁ ତାକୁ ଉଷୁମ କରିଦେଲା ପରେ ସେ ଟିକେ ହାଲକା ହେଇଯାଏ ଏବଂ ଆମ ଦେହର ଅଗ୍ନିକି ବଢ଼ାଏ। ଅଗ୍ନି ବଢ଼ିବା ଦ୍ୱାରା କ'ଣ ହେବ? ଆମର ପାଚନ ଶକ୍ତି ବଢ଼େ ଏବଂ ତା ଛଡ଼ା ଆମେ ରୋଗ ଦାଉରୁ ମୁକ୍ତ ହେଉ। ଏଇଟା ହେଉଛି ବିଶେଷ ଗୁଣ ଉଷୁମ ପାଣି। ସମସ୍ତେ ଦିନ ଭିତରେ ବହୁତ ବାର ଯେତିକି ଆମେ ସ୍ୱାଭାବିକ ଭାବରେ ଜଳପାନ କରୁଛନ୍ତି, ପାଣି ପିଉଛନ୍ତି, ଏବଂ ତାହା ଉଷୁମ ହେବା ଦରକାର। ଏବଂ ପ୍ରତ୍ୟେକ ବୟସର ବ୍ୟକ୍ତି ଏବଂ ସମସ୍ତେ ଏହାକୁ ଉଷୁମ ପାଣି ପିଇଲେ ଏବଂ ତାଙ୍କର ବ୍ୟାଧି କ୍ଷମତା ବଢ଼ିବ।
ନିଶ୍ଚିତ ପ୍ରକାର ଅତି ସହଜ କଥା ହେଉଛି ଉଷୁମ ପାଣି। ଆଉ ଗୋଟେ ଯେଉଁ କାଢ଼ା ପାନ ଉପରେ ଯେଉଁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଏଇ ଯେଉଁ କାଢ଼ାଟି ଆପଣ ରଖିଛନ୍ତି, ଏଇଟା କିଭଳି ଭାବେ ପ୍ରସ୍ତୁତ କରାଯାଏ?
କାଢ଼ା ପ୍ରକୃତରେ ଯେଉଁ ପ୍ରସ୍ତୁତ ଆମର କରିବାର ନିୟମ ଅଛି ଯେ ଆୟୁର୍ବେଦରେ ଆମେ ତାକୁ କଷାୟ ବୋଲି କହୁଛୁ, ଆୟୁର୍ବେଦରେ ଆମେ ତାକୁ କ୍ୱାଥ ବୋଲି କହୁଛୁ। ଏବଂ ଏଇ ଯେଉଁ କାଢ଼ା, ଏଇଟା ଆମ ଘରମାନଙ୍କରେ ଏବଂ ବିଶେଷ ଭାବରେ ସାଉଥ ଇଣ୍ଡିଆରେ ମଧ୍ୟ ଆପଣ ଦେଖିଛନ୍ତି ବହୁତ ବର୍ତ୍ତମାନ ସେଠି ସାଉଥ ଇଣ୍ଡିଆରେ ବି ଆମର ଫୁଡ଼୍ ସହିତ ଡିସ୍ପେନ୍ସିଂ ଦିଆହେଉଛି, ହୋଟେଲମାନଙ୍କରେ ସବୁ ଦିଆହେଉଛି, ଘରେ ମଧ୍ୟ ବ୍ୟବହାର କରାହେଉଛି। ଏବଂ ଏଇ କାଢ଼ା ଲବଙ୍ଗ ଏବଂ ତା ଛଡ଼ା ଆପଣଙ୍କର ଡାଲଚିନି ଏବଂ ତା ଛଡ଼ା ତେଜପତ୍ର ଆଉ ଆପଣଙ୍କର ପୋଦିନା ପତ୍ର, ଅଦା ଇତ୍ୟାଦିକୁ ଆମେ ସିଝେଇ କ'ଣ କରିବୁ, ତାର ପାଣିଟାକୁ ଉଷୁମ ଉଷୁମ ଯଦି ଆମେ ପିଇବୁ ତାହେଲେ ସିଏ କ'ଣ କରିବ ନା ତାର ବେନିଫିଟ୍ ହେଉଛି ଏଇଆ ଯେ ଆମ ଯେହେତୁ କରୋନା ଭାଇରସ୍, ଯେକୌଣସି ଭାଇରସ୍ ସେ ସବୁବେଳେ ଆମ ନାଜାଲ ପ୍ୟାସେଜ୍ ଦେଇକି ରେସ୍ପିରେଟୋରୀ ଟ୍ରାକ୍ଟକୁ ଆଫେକ୍ଟ କରୁଛି। ତେଣୁ ଆମେ ତାକୁ ପିଇଲେ କ'ଣ ହେବ ନା ଗଳା ପର୍ଯ୍ୟନ୍ତ ଏହା ଯିବ ଏବଂ ଗଳାକୁ କ'ଣ କରିବ, ସେ ବିଶୋଧିତ କରିବ, ଗଳାକୁ ଜୀବାଣୁମୁକ୍ତ କରିବ ଏବଂ ଆମର ପେଟ ଭିତରକୁ ସେ ଯାଇ କ'ଣ କରିବ ନା ଆମାଶୟର ଯେଉଁ ପାଚନ ଶକ୍ତି ଅଛି, ଆମାଶୟର ପାଚନ ଶକ୍ତିକୁ ସେ ବଢ଼େଇବ ଏବଂ କାଶ, ଶ୍ୱାସ, ଲାରିଞ୍ଜାଇଟିସ୍, ଫେରିଞ୍ଜାଇଟିସ୍, ଟନସିଲାଇଟିସ୍ ଏବଂ ୟୁଭେଲାଇଟିସ୍ ଏସବୁ କ'ଣ କରିବ ନା ବିଶେଷ ଭାବରେ ତାକୁ ଆପଣଙ୍କର ସୁରକ୍ଷା ଦେବ।
ନିଶ୍ଚିତ ରେସ୍ପିରେଟୋରୀ ସିଷ୍ଟମକୁ ମଧ୍ୟ ଡ୍ୟାମେଜ୍ କରିଦେଉଛି, ଯାହାଫଳରେ ଅନେକ ସମୟରେ କରୋନା ଆକ୍ରାନ୍ତ ରୋଗୀଙ୍କର ମୃତ୍ୟୁ ଘଟୁଛି। ଏବଂ ଏଇ ଯେଉଁ ଦ୍ରବ୍ୟଟି ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ଏ ଦ୍ରବ୍ୟ ଯେଉଁ ଚାରୋଟି ଜିନିଷ ଆଗରେ ରଖାଯାଇଛି, ଏଇ ଚାରୋଟି ଜିନିଷ କ'ଣ, ୟାର ମହତ୍ତ୍ୱ କ'ଣ?
ଯେ ଆମେ ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଗୋଲମରିଚର ଗୁଣ୍ଡ। ଗୋଲମରିଚର ଗୁଣ୍ଡ ଘରେ ସମସ୍ତଙ୍କ ଘରେ ପ୍ରାୟ ଗୋଲମରିଚ ଥାଏ। ଗୋଲମରିଚକୁ ଆମେ ବ୍ୟବହାର କରୁ, କିନ୍ତୁ ଯଥା ସମୟରେ ଯଥା ମାତ୍ରାରେ ତାକୁ ବ୍ୟବହାର କରିବା ଉଚିତ। ଏବଂ ଏଇଟା ହେଉଛି ଜିରା, ଆପଣ ଦେଖୁଛନ୍ତି ଜିରା। ଏବଂ ଜିରା ଆମେ ଜିରା ସବୁବେଳେ ଖାଦ୍ୟ ଆମର ରୋଷେଇରେ ଆମେ ତାକୁ ବ୍ୟବହାର କରୁ। ହଳଦୀ ଗୁଣ୍ଡ ଆମେ ରୋଷେଇରେ ତାକୁ ବ୍ୟବହାର କରୁ ଏବଂ ଧଣିଆ ଆମେ ରୋଷେଇରେ ତାକୁ ବ୍ୟବହାର କରୁ। ଏଗୁଡ଼ାକ ଆମେ ପ୍ରତିଦିନ ନିୟମିତ ଭାବରେ ଯଦି ଆମ ରୋଷେଇରେ ଆମେ ତାକୁ ବ୍ୟବହାର କରିବା। ଏବଂ ବିଶେଷ ଭାବରେ ମୁଁ କହୁଛି ଯେଉଁ ଆପଣଙ୍କର ଗୋଲମରିଚର ଗୁଣ୍ଡ, ଗୋଲମରିଚର ଗୁଣ୍ଡର ମାତ୍ରା ଆମ ଶାସ୍ତ୍ରରେ ସବୁବେଳେ ଉଲ୍ଲେଖ କରାହେଇଛି ଯେ ଯେତିକି ବଡ଼ ମଣିଷଟି ହେଇଛି ତାର 2 ଟିପ ସବୁବେଳେ ନେବ। 2 ଟିପ ଯଦି ନେବ, ଏଇ ଟିପରେ 2 ଟିପ, ଟିପର 2 ଟିପ ହେଉଛି ତା ପାଇଁ ମାତ୍ରା। ଏବଂ ଏ ଗୋଲମରିଚ ଗୁଣ୍ଡ ଖାଇବା ଦ୍ୱାରା କ'ଣ ହେବ ନା ଶରୀର ଭିତରେ ତାର ବହୁତ ଉପକାର ଅଛି। ଯେ ରେସ୍ପିରେଟୋରୀ ଟନିକ୍।
ଏବଂ ଦେହ ଭିତରେ ଯେଉଁ ଥଣ୍ଡା ହେଉଛି, କାଶ ହେଉଛି ଏବଂ ଛିଙ୍କ ହେଉଛି, ତା ଛଡ଼ା ଗଳାରେ ଦରଜ ହେଉଛି, ଏଗୁଡ଼ାକ କ'ଣ ହେବ? ଦୂରୀଭୂତ ହେବ। ଏବଂ ଦ୍ୱିତୀୟ ଜିନିଷ ହେଉଛି କ'ଣ ନା, ଏଇ ବହୁତ ପ୍ରୋଟେକ୍ସନ୍ ଦେବ ରେସ୍ପିରେଟୋରୀ ଟ୍ରାକ୍ଟକୁ ଏବଂ ତା ଛଡ଼ା ଡାଇଜେଷ୍ଟିଭ୍ ଟ୍ରାକ୍ଟକୁ, ଡାଇଜେଷ୍ଟିଭ୍ ସିଷ୍ଟମକୁ, ଏବଂ ଆମର ଭୋକ ବି ଠିକ୍ ରହିବ ଏବଂ ଯାହା ଆମେ ଖାଦ୍ୟ ଖାଇବା ତାକୁ ପରିପାକ କରିବ ଏବଂ ଆମ ଇମ୍ୟୁନିଟିକୁ ବୁଷ୍ଟଅପ୍ କରିବ।
ନିଶ୍ଚିତ ପକ୍ଷରେ ମୋ ମତରେ ଏଇଟା ଗରିଷ୍ଠ ଖାଦ୍ୟ ନୁହଁ, ଲଘୁ ଖାଦ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଅତି ସହଜରେ ହଜମ ହୋଇପାରିବ।
ଅତି ସହଜରେ ହଜମ କରିଦେବାରେ ସେ ସହାୟକ ହେବ। ଆମେ ତ ବିଶେଷ ଭାବରେ ଏଇ ଯେଉଁ ପରିପ୍ରେକ୍ଷୀରେ ବର୍ତ୍ତମାନ କୁହାହେଇଛି ଲଘୁ ଆହାର ଖାଇବା ଉଚିତ, ସବୁବେଳେ ହାଲକା ଖାଦ୍ୟ ଆମେ ଖାଇବା ଉଚିତ, ବେଶୀ ଗୁରୁ ଖାଦ୍ୟ ଖାଇବା ଉଚିତ ନୁହେଁ, ବାସି ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ମଝିରେ ତେଣୁ ସେଇ ପରିପ୍ରେକ୍ଷୀରେ ଏକୁ ବର୍ତ୍ତମାନ ଯଦି ବି ମରିଚକୁ ସେବନ କରାଯାଏ, ଜିରାକୁ ଧଣିଆ ଏବଂ ହଳଦୀ ଗୁଣ୍ଡକୁ କରାଯାଏ, ତାହେଲେ ଏହା ବହୁତ ଉପକାରୀ ସିଦ୍ଧ। ଏବଂ ତା ଛଡ଼ା ବିଶେଷ ଭାବରେ ହଳଦୀ ଗୁଣ୍ଡକୁ ଆପଣଙ୍କର କୁହାହେଇଛି କ୍ଷୀରରେ ଖାଇବା ପାଇଁ, golden tonic, is golden tonic ବୋଲି ତାକୁ କୁହାହେଉଛି।
ଇମ୍ୟୁନିଟି ପାୱାର ବଢ଼ିବ।
ଏବଂ ଅଧ ଚାମଚ ଆପଣଙ୍କର ହଳଦୀ ଗୁଣ୍ଡ ଗୋଟେ 150 ml କ୍ଷୀରରେ ଯଦି ଆପଣ ମିଶାଇକି ପ୍ରତିଦିନ ପିଇବେ, ତାହେଲେ ସେ କ'ଣ କରିବ? ଆମ ଶରୀରରେ ବର୍ତ୍ତମାନ ଜୀବାଣୁକୁ ଏବଂ ଭୂତାଣୁକୁ ତା ଛଡ଼ା ଏକୁ ସେ ପ୍ରତିରୋଧ କରିବ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଅତି ସୁନ୍ଦର କଥା। 150 mlର କ୍ଷୀର ସହିତ ଅଧ ଚାମଚର ହଳଦୀ ଯଦି ମିଶ୍ରଣ କରାଯିବ, ତାହା ହେଉଛି ଗୋଲ୍ଡେନ୍ ଟନିକ୍। ଆମ ଆଗରେ ଯେଉଁ ଅଦା ଥୁଆ ହେଇଛି, ମିସିରି ଥୁଆ ହେଇଛି ଏବଂ ତୁଳସୀ ଥୁଆ ହେଇଛି, ଏଇ ତିନୋଟି ଜିନିଷର ମହତ୍ତ୍ୱ କ'ଣ?
ଅଦା ଆମେ ସମସ୍ତେ ଜାଣୁ, ଅଦା ଆମେ ପ୍ରତିଦିନ ଆମ ଖାଦ୍ୟରେ, ଆମ ତରକାରୀରେ ଆମେ ଖାଉ ଏବଂ କିନ୍ତୁ ଅଦାର ଏତେ ଗୁପ୍ତ ରହସ୍ୟ, ଏତେ ଗୁପ୍ତ ଗୁଣ ତା ଭିତରେ ଛପି ରହିଛି, ତାକୁ ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ହେବାକୁ ଲାଗିବ। ଏବଂ ସବୁ କୁହାହେଇଛି ଶାସ୍ତ୍ରରେ, ଆହାରାଦୌ ସଦା ପଥ୍ୟମ ଲବଣ ଆର୍ଦ୍ରକ ଭକ୍ଷଣମ। ତା ମାନେ ଆହାରର ସବୁବେଳେ ଆଦ୍ୟରେ, ଆହାର ପୂର୍ବରୁ ଛୋଟ ଏଡ଼େ ଖଣ୍ଡେ ଅଦା, ଛୋଟିଆ ଟିକେ ଅଦା ଏବଂ ଟିପେ ଲୁଣ ଆପଣ କୌଣସି ଲୋକ ଯଦି ପାଟିରେ ନେଇ ଖାଇବ, ତାହେଲେ ତାର ପାଚନ ଶକ୍ତି କ'ଣ କରିବ? ସେ ବଢ଼େଇବ ଏବଂ ଅଗ୍ନିକି ସେ ବଢ଼େଇବ ଏବଂ ତାର ଖାଦ୍ୟ ଖାଇବାର ଇଚ୍ଛା ବଢ଼ିବ, ପରିପାକ ହେବ ଏବଂ ତା ଛଡ଼ା ତାର ଗଳା ଶୁଦ୍ଧି ହେଇଯିବ, ତାର ଜିଭ ଶୁଦ୍ଧି ହେଇଯିବ, ତାର ରେସ୍ପିରେଟୋରୀ ଟ୍ରାକ୍ଟ କ'ଣ କରିବ? ଇମ୍ୟୁନାଇଜ୍ ହେବ, ବୁଷ୍ଟଅପ୍ ହେବ ଏବଂ ତାର ବ୍ୟାଧି କ୍ଷମତା ବଢ଼ିବ। ଏବଂ ଏ ଅଦା ସିଝା ପାଣି ଏବଂ ତା ସାଙ୍ଗରେ ମିଶ୍ରି ଏବଂ ତା ସାଙ୍ଗରେ ଯଦି ତୁଳସୀ ପତ୍ର କୌଣସି ଲୋକ ମିଶେଇକି ସିଝେଇକି ତାର ପାଣି ପିଏ, ତାହେଲେ ସେ କ'ଣ କରିବ? ତାକୁ କାଶକୁ ସୁରକ୍ଷା ଦେବ। ମୁଁ କହୁନି କାଶ ଭଲ କରିଦେବ ବୋଲି, କାଶ ଭଲ କରିପାରେ, କିନ୍ତୁ କାଶରୁ ସେ ସୁରକ୍ଷା ଦେବ ଏବଂ ଛିଙ୍କୁରୁ ସୁରକ୍ଷା ଦେବ ଏବଂ ଆମର ଏ ଟ୍ରାକ୍ଟକୁ କ'ଣ କରିବ?
ପ୍ରୋଟେକ୍ସନ୍ ଦେବ।
ଇମ୍ୟୁନାଇଜ୍ କରିବ।
ନିଶ୍ଚିତ ପକ୍ଷରେ ଆଉ ଗୋଟେ ଜିନିଷ ଅତି ସୁନ୍ଦର ଗୋଲ୍ଡେନ୍ କଥା କହୁଥିଲେ, ଇଏ ବି ମଧ୍ୟ ଗୋଲ୍ଡେନ୍। ଏଇଟା କ'ଣ? ସୋରିଷ ତେଲ।
ଏଇଟା ହେଉଛି ଆମ ସମସ୍ତେ ପ୍ରତ୍ୟେକ ଓଡ଼ିଶାର, ଭାରତବର୍ଷର ଏବଂ ପୃଥିବୀର ସମସ୍ତ ଲୋକ ଜାଣନ୍ତି, କିନ୍ତୁ ପୃଥିବୀର ସବୁ ଜାଗାରେ ଏଇଟା ବ୍ୟବହାର ହୁଏନି, କିନ୍ତୁ ଭାରତବର୍ଷର ପ୍ରତ୍ୟେକ ଜାଗାରେ ଏଇଟା ବ୍ୟବହାର କରାଯାଏ। ଇଏ ହେଉଛି ସୋରିଷ ତେଲ, ୟା ନାଁ ହେଉଛି ସୋରିଷ ତେଲ। ଏବଂ ଆମ ସୋରିଷ ତେଲ ଆମ ଓଡ଼ିଶାର ଏକ ଆମ ମୁଖ୍ୟ, ଆମ ଖାଦ୍ୟରେ ଏହା ଏକ ମୁଖ୍ୟ ଉପାଦାନ ଏବଂ ଆମେ ରୋଷେଇରେ ମୁଖ୍ୟତଃ ସୋରିଷ ତେଲ ଏକୁ ବ୍ୟବହାର କରୁ। କିନ୍ତୁ ସୋରିଷ ତେଲର ଗୋଟେ ବଡ଼ ଗୁଣ ଅଛି ଯେଉଁଟାକି ଆମେ ଜାଣୁନା ଏବଂ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମର ଡିପାର୍ଟମେଣ୍ଟ ଅଫ୍ ଆୟୁଷ ଏବଂ ଆମର ବର୍ତ୍ତମାନ ଏକୁ ରେକମେଣ୍ଡ କରିଛନ୍ତି। କ'ଣ ନା ଏଇଟା ହେଉଛି ନସ୍ୟ। ବହୁତ ଲୋକ ପଚାରନ୍ତି ନସ୍ୟ କ'ଣ? ଯେ ନସ୍ୟ ହେଉଛି କ'ଣ ନା ଏକୁ ନାକରେ ଆମର ଡକ୍ଟର ତ୍ରିପାଠୀ ବର୍ତ୍ତମାନ ଆମକୁ ଡେମନଷ୍ଟ୍ରେସନ୍ ଦେଉଥିଲେ ଯେ ବର୍ତ୍ତମାନ ଆମେ ନସ୍ୟ କେମିତି ନେବା। ସବୁବେଳେ ଶାସ୍ତ୍ରରେ ଲେଖା ହେଇଛି ଯେଉଁ କାନି ଆଙ୍ଗୁଠି ଭଲ ଭାବରେ ହାତକୁ ଧୋଇବେ।
ଆମେ ନିଶ୍ଚିତ ପକ୍ଷରେ ଆପଣଙ୍କଠୁ ମଧ୍ୟ ସେଇ ଡେମନଷ୍ଟ୍ରେସନଟା ନେବା ପାଇଁ ଚାହିଁବୁ। ଶେଷରେ ଛୋଟିଆ ଡେମନଷ୍ଟ୍ରେସନଟେ କଲେ ଆମ ଓଟିଭିର ଅଗଣିତ ଦର୍ଶକ ସାରା ବିଶ୍ୱରେ ଯେଉଁମାନେ ବି ଦେଖୁଥିବେ ନିଶ୍ଚିତ ଜାଣିପାରିବେ ଏ ଯେଉଁ ନସ୍ୟର ପ୍ରଭାବ କେତେ ରହିଛି, ରେସ୍ପିରେଟୋରୀ ସିଷ୍ଟମକୁ କିଭଳି ଭାବେ କ୍ଲିଅର ଅପ୍ କରେ। ନିଶ୍ଚିତ ଆପଣ ଟିକେ ଛୋଟିଆ ଡେମନଷ୍ଟ୍ରେସନଟେ କରନ୍ତୁ।
ଯେ ଦେଖନ୍ତୁ, ଆପଣ ଶାସ୍ତ୍ରରେ ଲେଖା ହେଇଛି ଯେଉଁ କାନି ଆଙ୍ଗୁଠି, ସମସ୍ତଙ୍କର କାନି ଆଙ୍ଗୁଠି, ଏବଂ ଏକୁ ବର୍ତ୍ତମାନ କ'ଣ କରିବେ ନା କାନି ଆଙ୍ଗୁଠିର ପ୍ରଥମ ପର୍ବ ଏବଂ ଅଧିକ ବୁଡ଼େଇବେନି ଏବଂ ୟାର ଡୋଜ୍ ହେଉଛି 2 ଟୋପା। ଦେଖନ୍ତୁ, କାନି ଆଙ୍ଗୁଠିଟା ମୁଁ ଯଦି ଗୋଟେ ବୁଡ଼େଇବି ଏବଂ ବୁଡ଼େଇଲା ପରେ ୟା ଦେହରେ ଯେଉଁ ଡ୍ରପ୍ ପଡ଼ିବ ମାତ୍ର 2 drops, 2 to 3 drops ପଡ଼ୁଛି, that is recommended dose. ଏବଂ ଆଣିକି କ'ଣ କରିବେ,
ଆପଣ
ମୁଁ ବର୍ତ୍ତମାନ ଗୋଟିଏ ନାକପୁଡ଼ାରେ ଏକୁ ବର୍ତ୍ତମାନ ନେଲି ଏବଂ ସେକେଣ୍ଡ ଟାଇମ୍ ବର୍ତ୍ତମାନ କ'ଣ କରିବି ନା ତାକୁ ପୁଣି ବର୍ତ୍ତମାନ କ'ଣ କଲି, ମୋର ଏଟାକୁ ବୁଡ଼େଇଲି ଏବଂ ବୁଡ଼େଇକି ଆଣିକି ବର୍ତ୍ତମାନ
ସେକେଣ୍ଡ
ବାଁ ନାକପୁଡ଼ାରେ ବର୍ତ୍ତମାନ ଦେଲି। ବାଁ ନାକପୁଡ଼ା ଏବଂ ଡାହାଣ ନାକପୁଡ଼ାରେ ମୁଁ ବର୍ତ୍ତମାନ କ'ଣ କଲି ନା ତାକୁ ଶୋଷି ନେଲି ଏବଂ ଶୋଷି ନେଲେ କିଛି କ୍ଷତି ହେବନି, ଇଏ କୁଆଡ଼େ ଯାଇପାରିବନି ଏବଂ ଇଏ ଯାଇ ଯାଇକି ଆପଣଙ୍କର କେଉଁଠିକି ଯିବ ନା ଥ୍ରୋଟ୍କୁ ଯିବ। It is edible oil, it is a non toxic ଏବଂ ଏହାର ବର୍ତ୍ତମାନ ଗୁଣ ଅଦ୍ଭୁତ, ଶାସ୍ତ୍ରରେ ଅଦ୍ଭୁତ ଭାବରେ ଲେଖା ହେଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଇଏ ହେଉଛି କ'ଣ ନା ଏଇଟା ହେଉଛି ଯେ ଜୀବାଣୁନାଶକ।
ଏଇଟା ହେଉଛି ଜୀବାଣୁନାଶକ। ଯେକୌଣସି ଜୀବାଣୁ ଆମ ନାକ ବାଟେ ପ୍ରବେଶ କରିକି ଗଳା ଦେଇକି ରେସ୍ପିରେଟରୀ ଟ୍ରାକ୍ଟ କିମ୍ବା ଆମର ଡାଇଜେଷ୍ଟିଭ୍ ଟ୍ରାକ୍ଟକୁ ଯଦି ଯିବା ପାଇଁ ଚେଷ୍ଟା କରେ, ତାହେଲେ ସେମାନେ କ'ଣ କରିବେ? ପ୍ରତିହତ ହେବେ।
ତାହେଲେ ଏଇଟା ମାନେ କରୋନାର ଗୋଟେ ମୁଖ୍ୟ ଜିନିଷ ଯେଉଁଟାକି ପ୍ରତିହତ କରିବା ପାଇଁ, ଯେହେତୁ ଆମେ କୁହାଯାଉଛି ଯେ ମାସ୍କ ପିନ୍ଧିବା ପାଇଁ, କାହିଁକିନା ମାସ୍କ ପିନ୍ଧିବା ଦ୍ୱାରା କରୋନାର ଭୂତାଣୁ କେମିତି ଭିତରକୁ ଯିବ ନାହିଁ। ତେଣୁ ନସ୍ୟ କରିବା ଦ୍ୱାରା ନିଶ୍ଚିତ ପ୍ରକାର ରେସ୍ପିରେଟୋରୀ ସିଷ୍ଟମଟା କ୍ଲିଅର ହେଇଯାଇପାରିବ। ନିଶ୍ଚିତ ମୁଁ ଜାଣିବାକୁ ଚାହିଁବି, ଏଇ ଯେଉଁ ଦୁଇଟି ଜିନିଷ ଶେଷରେ କ'ଣ ରଖାଯାଇଛି?
ନାଇଁ, ମୁଁ ଆଉ ଟିକେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି। ମାସ୍କ ପିନ୍ଧିବା କମ୍ପଲସରି। ମାସ୍କ ସହିତ ସବୁବେଳେ ନସ୍ୟ ଆପଣ ନେବେ ଏବଂ ଦିନକୁ 2 ଥର ନେବେ। ଏବଂ ସମସ୍ତ ଆୟୁର ବର୍ଗ, ଯେ ଶାସ୍ତ୍ରରେ ଲେଖା ହେଇଛି, ଯିଏ ଆଜି ଜନ୍ମ ହେଇଛି ଏବଂ ଯିଏ ଆଜି ମରିବ, ଆଜନ୍ମ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ନସ୍ୟ ନେବେ। ଏବଂ ତା ସହିତ ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଏବଂ ଏଇ ଯେଉଁ ଦ୍ରବ୍ୟ ଆପଣଙ୍କର ଲେଖା ଏଇଠି ସବୁ ରହିଛି ଗଛ, ଇଏ ହେଉଛି ପ୍ରକୃତିର ଦାନ ଏବଂ ଇଏ ହେଉଛି ଭଗବାନଙ୍କର ଦାନ। ଆମ ମଣିଷ ସମାଜ ପ୍ରତି ଭଗବାନଙ୍କର ଦାନ, ଆମେ ତାକୁ ଭୁଲିଯିବା ଉଚିତ ନୁହେଁ। ଇଏ ହେଉଛି ବାସଙ୍ଗ ପତ୍ର, ପ୍ରତ୍ୟେକ ଘରେ ଘରେ ଅଛି। ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଏକୁ ଚିହ୍ନନ୍ତି, ଭାରତବର୍ଷର ପ୍ରତ୍ୟେକ ଲୋକ ଏକୁ ଚିହ୍ନନ୍ତି।
ବାସଙ୍ଗ ପତ୍ର।
ବାସଙ୍ଗ ପତ୍ର ଏବଂ ବାସଙ୍ଗ ଗଛ ମଧ୍ୟ ସମସ୍ତେ ଜାଣନ୍ତି, ସମସ୍ତଙ୍କ ବାଡ଼ିମାନଙ୍କରେ ବି ବାସଙ୍ଗ ଗଛ ଥାଏ। ୟାର ଗୋଟେ ଇଏ ହେଉଛି ରେସ୍ପିରେଟୋରୀ ଟନିକ୍। ବାସଙ୍ଗ ପତ୍ର ହେଉଛି ରେସ୍ପିରେଟୋରୀ ଟନିକ୍। ଆମେ ବାସଙ୍ଗ ପତ୍ର ସିଝେଇକି ତା'ର ପାଣି ଆମେ ଯଦି ପିଇବା, ତାହେଲେ ବିଶେଷ ଭାବରେ ଯେଉଁ ଆମର ଗଳାରେ ବର୍ତ୍ତମାନ ଯେଉଁ ଇରିଟେସନ୍, ଗଳାରେ ଇରିଟେସନ୍କୁ ସେ ନଷ୍ଟ କରିବ ଏବଂ ଗଳାକୁ ଇମ୍ୟୁନାଇଜ୍ କରିବ। ଏବଂ ତା ଛଡ଼ା ଆମର ଶ୍ୱାସ ନଳୀକୁ ମଧ୍ୟ କ'ଣ କରିବ ନା ଇମ୍ୟୁନାଇଜ୍ କରିବ। ଏବଂ ତେଣୁ ୟା ଉପରେ ଶ୍ୱାସ ଉପରେ, କାଶ ଉପରେ ଏବଂ ଫ୍ୟାରିଞ୍ଜାଇଟିସ୍ ଉପରେ ଏବଂ ତା ଛଡ଼ା ଆପଣଙ୍କ ରାଇନାଇଟିସ୍ ଉପରେ ୟାର ବହୁତ ପ୍ରଭାବ ଅଛି। ଏବଂ ତା ଛଡ଼ା ଏଇଟା ହେଉଛି, ଆପଣ ଦେଖନ୍ତୁ, ଏକୁ ସମସ୍ତେ ଘରେ ଘରେ ଜାଣନ୍ତି, ଏକୁ କହନ୍ତି ପୋଦିନା। ଏବଂ ପୋଦିନା ହେଉଛି ଗୋଟେ ଭଲ ଜିନିଷ। ଏବଂ ଆମର ଡିପାର୍ଟମେଣ୍ଟ ଅଫ୍ ଆୟୁଷ ବର୍ତ୍ତମାନ କ'ଣ କରିଛି, ଏକୁ ରେକମେଣ୍ଡ କରିଛନ୍ତି ଯେ କେଉଁଥିରେ ଯଦି କୌଣସି ଲୋକର ଇମିଡ଼ିଏଟଲି ମିନିମମ୍ ଅଳ୍ପ କାଶ ହେଉଛି ଏବଂ ସେମାନେ କୌଣସି ଡାକ୍ତରଙ୍କ ପରାମର୍ଶ କରିବା ତ ଉଚିତ, କିନ୍ତୁ ତା ପୂର୍ବରୁ ଏମାନେ ତାକୁ ଷ୍ଟିମ୍ ନେଇପାରିବେ। ଏମାନେ ତାକୁ ଖାଲି ସିମ୍ପଲ୍ ଗୋଟେ ପାତ୍ରରେ ଗରମ ପାଣିରେ କିଛି ପକେଇକି ତାର ଯେଉଁ ଷ୍ଟିମ୍ଟା ହେବ, ସେ ଷ୍ଟିମ୍ଟାକୁ ସେମାନେ ଯଦି ଇନହେଲ୍ କରିବେ, ତାହେଲେ ୟାର ପର୍ଯ୍ୟାପ୍ତ ଗୁଣ ସେମାନେ ଉପଲବ୍ଧି କରିପାରିବେ ତତ୍କାଳ, ବେଶୀ ବିଳମ୍ବ ହେବନି। ତେଣୁ ୟାର ଷ୍ଟିମ୍ ନେବା ଦରକାର। ଏବଂ ଏଇଗୁଡ଼ିଏ ଜିନିଷର ଯେଉଁ ଆପଣଙ୍କୁ ମୁଁ କହୁଛି, ଇଏ କିଛି ନୂଆ କଥା ନୁହେଁ। ଏହା ହେଉଛି ଡିପାର୍ଟମେଣ୍ଟ ଅଫ୍ ଆୟୁଷ ଏବଂ ଆମର ବିଭାଗ ରେକମେଣ୍ଡେଡ଼ ଇନଷ୍ଟ୍ରକ୍ସନ୍ସ ଏବଂ ଲୋକମାନେ କେମିତି ସୁସ୍ଥ ରହିବେ। ଏବଂ ଆୟୁର୍ବେଦରେ ଇଏ ହେଉଛି ମୂଳ ଲକ୍ଷ୍ୟ, ମୂଳ ମନ୍ତ୍ର, ସୁସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ୍ ଆତୁର ବିକାର ପ୍ରଶମନମ୍।
ନିଶ୍ଚିତ ପ୍ରକାର ଆପଣ ଦେଖାଉଥିଲୁ ଯେ ପ୍ରକୃତିର ଦାନ, ଭଗବାନଙ୍କ ଦାନ କିଭଳି ଭାବେ ବ୍ୟବହାର କରିପାରିଲେ, ପ୍ରତିଦିନ ବ୍ୟବହାର କରିପାରିଲେ ନିଶ୍ଚିତ ପକ୍ଷରେ ଆପଣ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଓଟିଭିର ଅଗଣିତ ଦର୍ଶକ ଯାହାକି ଡକ୍ଟର ନାରାୟଣ ଚନ୍ଦ୍ର ଦାସଙ୍କର ଯେଉଁ ପ୍ରକୃତିର ଦାନକୁ ନେଇକରି ଯେଉଁ ପ୍ରତିରୋଧକ ଶକ୍ତି ବାବଦରେ ସେ କହୁଥିଲେ, ତାକୁ ଯଦି ସମସ୍ତେ ବ୍ୟବହାର କରିପାରିବେ, ତାହେଲେ ନିଶ୍ଚିତ ଭାବେ ପ୍ରତିରୋଧକ ଶକ୍ତି ଆମର ବୃଦ୍ଧି ପାଇବ ଏବଂ କରୋନାର ସଠିକ୍ ଆମେ ମୁକାବିଲା କରିପାରିବା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।